ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 9:30। ଚାଲ ନେନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଯାହା ବି ହେବା ନା ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ସେୟାର କରମି ଯେତ୍କି ପାରମି। ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ। ଯେନ୍ମାନେ ନୂଆ ହେଇକି ଯୁଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ ନା, ସବସ୍କ୍ରାଇବ୍ଟା କରିକିରି ଯିବେ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଠିକ୍ ଅଛି? ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। ଏ ଭିତରେ ମୁଇଁ ରନ୍ଧା ବଢ଼ା ବି ସାରିଦେଲି ନ, କାଏଁଥିଲି ତ ଜାନିଛନ୍, ସୁଟିଂର ଆଜି ହଉଛେ 2 ନମ୍ବର ଦିନ। ତ ଇନିର୍ କାମ ଧାମ ବି ମତେ ଟିକେ ଯିବାର୍କେ ପଡ଼ବା ନା, ତ ରନ୍ଧା ବଢ଼ା ସାରିଦେଲି ନ, ଚାହା ଜଳଖିଆ ଏମାନଙ୍କର ଦୁଇଥର ଚାହା ସରିଗଲାନ। ଯୋଉ ମୁଇଁ ପୂଜା ସାରିଲି, ଇହାଚିନି ରନ୍ଧା ସାରିଲି ଆଉ ପୂଜା କରି ଯାଇଛେଁ ବେଲେ ମତେ ଭିଡ଼ ହେଲା। ଆଉ ସାମ୍ନା ସେ ନାନୀ ଘରକେ ଗୋଟେ ଯାଏସି, ନାନୀ ବୋଲସି ବେଲେ ମାମା ନାନୀ ହେନ୍ତା କହେସି। ତ ଫୁଲ୍ ଯୁଡ଼ି ଆନସି ତାଙ୍କର୍ ଘରେ, ମନ୍ଦାର ଫୁଲ୍ ତ ଆମର ନାଇଁ ଫୁଟବା ନା, ଖାଲି ସେ ଗୁଲାପୀଟା ଫୁଟୁଛି, ଲାଲଟା ଟିକେ ନେଇ ଯାଏସି। ବେଲେ କେନ୍ତା ନି ଆଏଲା ଗା ବୋଲି ସେ ନାନୀ ହାଚିନି ହେଟା ଫୁଲ୍ ଦେଇଥିଲି, ପୂଜା କରିଥିଲି। ଆଉ ଯାହା ବି ହଉ, ମନ୍ଦାର ଫୁଲ୍ ପାଇବାର ଅଛି ନା ମା'ଙ୍କର ଲାଲଟା, ତ ତାଙ୍କୁ ବି ଧନ୍ୟବାଦ, ଆନିଦେଲି, ଆଗିନି ପୂଜା କଲା। ତ ପୂଜା ପାଠ ସରିଗଲାନ, ଚାଲୁନ୍ କଣ୍ଟିନ୍ୟୁ କର୍ମା। ମୁଇଁ କାଣା ଟିକେ ଚା ପିଇଦେସି, କାଣା ଟିକେ ଖାଇଦେସି, ଫେର୍ ବାହାରି ପଡ଼ମା ସୁଟିଂ ଜାଗାକେ। ଘରୁ ପଲେଇ ଆସିଲୁନ, ଏଇଟା ପହଞ୍ଚି ଗଲୁନ ଆମର କୋଶଲ ଛକେ, ଆଟ ଛକ ପାଖାପାଖି। ଆଉ ସୁଟିଂ ତ ଆମର ସିଆଡ଼େ କି ହେବା ଜାଣିଛନ୍ ଆପଣମାନେ। ବାକି ଦେଖିକିରି ସହି ନି ହେଲା ଜୀବନଟା। ଗରମ ଗରମ ଆଲୁଚପ୍, ତ ଆଲୁଚପ୍ ଟିକେ ନେମା, ବରା ସିଙ୍ଗଡ଼ା ଆଲୁଚପ୍ ଟିକେ ନେମା ଆଉ ଖାଏମା ଏନୁ, ହେନୁ ଭଲ୍ ଲାଗ୍ବା କି ନି? ତ ଇନୁ ଖାଏମା କେ ବୋଲି ଚିନ୍ତା କରିଥିଲୁ, ଫେର୍ ଭାବନୁ କି ସେନୁ ସମସ୍ତେ ମିଶିକିରି ଖାଇଲେ ଟିକେ ଭଲ୍ ଲାଗ୍ବା। ତ ଚାଲୁନ୍ ବରା ସିଙ୍ଗଡ଼ା ବି ଦେଖମା, ଏନ୍ଜୟ ବି କର୍ମା ଆଉ ଗରମ ଗରମଟା ଖାଏମା। ଦେଖୁନ୍, ଏତେ ଗରମ ଗରମଟା ଛାଡ଼ିକି ଯାଇ ହେବା କେଁ କହୁନ୍? ସେଟା ବି ଆଲୁଚପ୍। ଚାଉଲ ବରା ଖାଇବ ବୋଲୁଛ?
କାଣା ଭାଉଜ, କାଣା ସୁଟିଂ କରୁଛ?
କାଣା ଭାଉଜ? ପହଞ୍ଚିଗଲେ ଗୋଟେ ଦିଅର। ଆଉ ସିଆଡ଼େ ତୁମେ ଯେ କାଣା ଖାଇବ? ତୁମେ ସିଙ୍ଗଡ଼ା ନେ ଖାଅ?
ନାଇଁ, କିଛି ଖାଇବା ନାଇଁ, ହେନେ କାଣା କାଣା ଦଉଛ ସେ ଦେଖ।
ଏବେ ବରା ଦେଇଛ ତ? ହଁ, ତୁମେ
ସିଙ୍ଗଡ଼ା ଦେଇଛ ତ?
ସିଙ୍ଗଡ଼ା ଦେଇଛେଁ, ବରା।
ଆଜି ଆମର ସାଙ୍ଗେ ବାବୁ ବେଶୀ। ଚାଲ, ଉପରକେ ଚାଲ। ହୋତେ ଆଜ୍ଞା ପଲେଇ ଆଇଲିନ। ଚାଲ, କେନ୍ ସୁନ୍ଦର ଦିଶୁଛେ ଦେଖ। ଚାଲ, ଚାଲ, ଉପରକେ ଚାଲ। ଚନ୍ଦ୍ରମା ଆଜି ନାଇଁ ଉଠବାର ତଲି କେଁ? ଦେଖୁନ୍, ଆମର ନ୍ୟୁ ସର୍ଟ ଫିଲ୍ମରେ ଆଉ ବିକି ଅଛି। ପଲେଇ ଆସିଲା ମୋର୍ ଟୁକେଲ୍। ଆଉ ସିଆଡ଼େ ଭାଉଜ, ଦାଦା।
ନମସ୍କାର, ନମସ୍କାର।
ହେଇଗଲା? କଲର୍ ମିଲିଗଲା କି? ନାଇଁ କରି, ନାଇଁ କରି।
ନାଇଁ, ଏଠି ପଠାବ ବୋଲୁଛେ, କରୁଥ ଟିକେ।
ହେନ୍ତା କେଁ?
ତମେ ଟିକେ ସିଆଡ଼ର ଆଙ୍ଗେଲ କେ।
ସୁଟିଂ ଚାଲିଛି ସିଆଡ଼େ। ଆଉ ଇଆଡ଼େ ଟିକେ ଆମେ କଥାବାର୍ତ୍ତା ହଉଛୁ। ଟିକେ ପର୍ସନାଲ କଥା ଅଛି।
ନାଇଁ, ନାଇଁ।
ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକିରି ପ୍ରଥମାଷ୍ଟମୀ କଥା କହେବା। ତିନିଟା ଡ୍ରେସ୍ ହେଲେ ଠିକ୍ ହେବା, ଅଲଗା ଅଲଗା, ନାଇଁ କେଁ? କାହିଁ ଗଲା ଯେନ୍ ମୁଇଁ କହିଛେଁ, ମୁଇଁ ଏଇ ଶାଢ଼ୀ ପିନ୍ଧି। ଖୋଜି ଗଲା ଯେନ୍।
କାଣା କହିବାର ଥିଲା ଡାଇଲଗ?
ନାଇଁ, ପୁରା ରେଗୁଲାର ନାଇଁ ରହବା ବେଲେ ଟିକେ ଅଲଗା ହେବା।
ବଢ଼ିଆ ପାର୍ଟନରଟେ ମିଲିଛନ୍, ବହୁତ ବଢ଼ିଆ ବହେନଟେ ମିଲିଛନ୍ ଆମର ସୁଟିଂରେ।
ସୁଟିଂରେ କେନ୍ତା ଏନ୍ଜୟ କରୁଛନ୍ ଦୁଇଟା ଦେଖୁନ୍ ଖାଲି।
ଯେତେବେଲେ ରିଲିଜ୍ ହେବା।
ବହୁତ ମଜାମସ୍ତି ଚାଲିଛେ। ବାକି ଟାଇମ୍ ହେଇଗଲାନ, 12:30 ଉପରେ ହେଇଗଲାନ ବାଗିର୍ ଲାଗୁଛେ। ବେଲେ 1-1:30 ବଜେ ତ କେନ୍ତି କରି କାମ ଧାମ ସାରମା ବେଲେ ବାପା ଫେର୍ ଘରେ ଅଛନ୍। ରାନ୍ଧିକି ତ ଆସିଛେ, ବାକି ଖାଇବାର୍କେ ଦେବାର୍କେ ପଡ଼ବା ନା। ବେଲେ ଭାଉଜ ଦେଖୁନ୍ ଇଆଡ଼େ ଅଛନ୍। ଯାଉ, ଭାଉଜ ସାଙ୍ଗେ ବି ଆମେ ଟାଇମ୍ ଟିକେ ସ୍ପେଣ୍ଡ କରିପାରୁଛୁ। ଏନ୍ତି ତ କିଏ କାହାର ସାଙ୍ଗେ ଭେଟ ନାଇଁ ପଡ଼ୁ। ଇଟା ନା ମୌକା। ଇ ଦୁଇ ଲୋକ ବହୁତ ମଜା କରୁଛନ୍ କିନ୍ତୁ। ମୁଇଁ ତ ଟିକେ ଟେନସନରେ ରହୁଛୁ ନା। ହଁ, ବାକି ଏମାନେ ବହୁତ ମଜା କରୁଛନ୍। ସୁପ୍ରିୟା ଲାଗିଛନ୍ ତାଙ୍କର ବ୍ଲଗ୍ ବନାବାର୍ ଥି। ଚାଲ।
ପଛେ ବ୍ଲଗ୍ ବନାବା।
ପଛେ ବ୍ଲଗ୍ ବନାବ, ପହଲା ସୁଟିଂ। ସୁଟିଂ ନା ପୁରା ଅଧା ସରିଗଲାନ, ଆଉ ଯେନ୍ ଟିକେ ରହଚି ଅଛି ସେଟା ଫେର୍ 4 ବଜେନୁ ଷ୍ଟାର୍ଟ କର୍ମା। ଆମର 30ଟା ସରିଗଲାନ, ଆଉ ଇହାଚିନି ଟିକେ ଘରକେ ଯିମା। ବେଲେ ଘରକେ ବେଲେ ଇଏ ତ ଯାଇକିରି ବାପାଙ୍କୁ ଖାଇବାର୍କେ ଦେଇ ବି ଦେଲେ, ଆଉ ଆସିଛନ୍। ତ ଆମେ ମାନେ ଏଇଟା ବାହାରି ବସଲୁ ନା କହୁନ୍ ତ, ଆଜି ଅଧେରୁ ଅଧିକ ସରିଯିବା, କାଲି ଯେନ୍ଟା ଟିକେ ରହେବା। ଖରା ହଉଛେ ନା? ହୋତେ ଆଜ୍ଞା ସିଆଡ଼େ ଗାଡ଼ି ଷ୍ଟାର୍ଟ କରି ବସଲୁ। ଚନ୍ଦ୍ରମା, ଆସ। ଆଉ ଗୋଟେ ଆମର କ୍ୟୁଟ୍ ଛୁଆ ଆସିଲାନ, ଚାଲୁନ୍ ଭେଟମା। ଟୁଟୁ ଟିକେ ରୁଷିଛେ, ସୁଟିଂ ଟିକେ ଦେଖି ନା ପାରଲା ବୋଲିକିରି। ନା ବେଟା, କାଲି ସିଓର ଦେଖମା। ନା, ନା, ହାଇ କରିଦେ। ବାହାରି ବସଲୁ ନା ସୁଟିଂ ନିକେ। ସୁନ୍ଦରୀ, ସୁନ୍ଦରୀ କେଡ଼େଟେ ଟିକା ମାଖିছে ରେ, କେଡ଼େଟେ ଟିକା ମାଖିছে ରେ ଧନ, କେନ୍ତା ସୁନ୍ଦରୁ ଦିଶୁଛି ରେ। କେଡ଼େଟେ ଟିକା ଡଗ ଡଗ ଦେଖୁଛି। ତୁମର ଝି ମୋର୍ ପର୍ସ କେ ନଜର କରିଛି।
ନେବା ଯେ ମୋର୍ ଝି।
ତୁମର ପିଇସା ସାଙ୍ଗେ ଏଇଟା ବୁଲି ଯିବା ଧରିକିନା ଯେ।
ହୁଁ।
ନା ରେ, ବାବୁର ଏନ୍ତା ଫଟୋଟେ ଥିଲା ନା ଗୋ କରିଥିଲା। ହଁ, ଦେଖୁନ୍, ଆଉ ସୁଟିଂ ଏଟା ଚାଲିଛେ ତାଲି।
ସେଟା ଧରି ଚାଲ।
ଆଉ ରୁଦ୍ରଦା ବି ପଳେଇ ଆସିଲେ ନା, କାଣା କି ଟିକେ ହାଏ କରିଦଉନ୍।
ପଳେଇ ଆଇଲେ ବୋଇଲେ। ହଁ ହଁ, ଏଇଟାକେ ଦେଖ, ଏଇଟାକେ।
ହୁଁ, ପୁତଲି ଛୁଆ କହୁନ୍।
ପୁତଲି।
ରୁଦ୍ରଦା କହୁଛନ୍ କି ଏଡ଼ଭଟେଇ ଛୁଆ ଦା ଖୁଲ ତାକୁ ଏଇଟା।
ହଁ।
ତ ବାହାରେ ଟିକେ ଅଛି ଆମର ସୁଟ୍ ଯେନ୍ଟା କରବାର କଥା ଏନେ କରିଦେମା। ଅନ୍ଧାର ଅନ୍ଧାର ହେଇ ବସବା ବୋଲି ହୋତା ଆଜ୍ଞା ପୁରା ହରବରେଇ ଯାଉଛନ୍ ନା। ନା ଗୋ, ଯ ତୁମର ଘର କେନ୍ଟା ଯେ?
ହଁ, ଚନ୍ଦ୍ରମାନ, ତମର ଘର ସେଇଟା। ହଁ, ୟେଲୋ ଘର।
କେନ୍ଟା ହୋ ତୁମର ଘର?
ୟେଲୋ ଘର।
ଏ ମା ଗୋ, ଯ ଯ ଯ।
ତୁମର ଘରକେ ଦେଖ।
ଇ ଯେନ୍ ଘରର ଲୋକମାନେ ଦେଖିଲେ ଆମକୁ ପିଟି ବସବେ। ହେ ଗାଡ଼ି ଆମରଟା, ହେ ଘର ଆମରଟା, ସେ ବିଲ୍ଡିଂ ଆମରଟା, ହେଲା କେନ୍ତା ସବୁ ଆମରଟା।
କାଁ ପିଟିବି? ଆମେ ସତ ନେଇଯାଉଛୁ ଖାଲି। ସତ ନେଇଯାଉଛୁ ଖାଲି ପିଟିବି।
ଏ ଦେଖ, ପଙ୍ଖା କେନ୍ତା ଚଲାତେଲ ଗଲି ପାରା ମାନେ।
ହଏ ଗୋ ଝିଅ, ଆମେ ଛୋଟ ଛୋଟଟା କରୁଛୁ ବୋଲି।
ହୁଁ, ମୋର ଏଇଟା ଟିକେ କ୍ୟାମେରା ଟିକେ ବନ୍ଦ କରିଦିଅ, ତୁମର ଯିକେ ଧରିଛେ। ଫାଇନାଲି ଆଜିର ସୁଟିଂ ଆମର ସରିଗଲା। ଆଉ ଏଇଟା ଘରକେ ବାହାରି ବସିଲୁ ନା, ବାଜିଗଲାନ ଇ ଭିତରେ 7। ଆଉ ଯେନ୍ଟା ଟିକେ ରଞ୍ଚେ ଅଛି, ଏକଦମ ରଞ୍ଚେ ନ ଅଛି, ଯେନ୍ଟାକି କାଲି ପୁରା ଫାଇନାଲି ଖତମ ହେଇଯିବା। ତ ବହୁତ ଜଲ୍ଦି ଆସିବା SR film ପ୍ରଡକ୍ସନରେ। ନା ତ ନାଇଁ ଭାବବାର୍ ତାଲି, କିନ୍ତୁ ବହୁତ ଜଲ୍ଦି ଦେଖବାର୍କେ ପାଇବେ SR film ପ୍ରଡକ୍ସନରେ ନ୍ୟୁ ସର୍ଟ ଫିଲ୍ମ ଆମର ଯେନ୍ଟାକି ଆସବା। ଦେଖୁନ୍ ଦେଖୁନ୍, ବହୁତ ଭଲ ଲାଗ୍ବା।
ବହୁତ ବଢ଼ିଆ ଇମୋସନାଲ ଫିଲ୍ମ।
ଦେଖୁନ୍, ଇଏ ବି କାନ୍ଦି ବସିଲାନ ଦେଖୁନ୍।
ମତେ ବହୁତ ଅତ୍ୟାଚାର କରାହେଇଛେ। ନା କାକି?
ଠିକ୍ ଅଛି, ଫୁଲ୍ ମୁଭି ସବୁ କିଛି ଜାନବାର ଲାଗି ଫୁଲ୍ ମୁଭି ଆପଣମାନଙ୍କୁ ଦେଖବାର୍କେ ପଡ଼ବା, ଟିକେ ଆପଣମାନଙ୍କର ସପୋର୍ଟ ଦରକାର।
ହଁ।
ତ ଚାଲୁନ୍, ଇନି ବ୍ଲଗ୍, ଆଜିର ବ୍ଲଗ୍ ଇନୁ ସେ ଦି ଏଣ୍ଡ କରୁ। ଆଉ ହେଥିର୍ ଲାଗି ବୋଲି କେନ୍ ଫେର୍ ଭେଟ ପଡ଼ମା।
ବାଏ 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 କରିଦେ, ବାଏ ବାଏ କରିଦେ ହେନ। ବାଏ ବାଏ କରିଦେ, ବାଏ ବାଏ।
ବାଏ କରିଦେଲେ ନା। ଆସିଲା ବାଟେ ଫେର୍ ଅଟକି ଦେଲୁ ଦୋସା ଠାନେ। ଆଉ ପୁରା ଇ ବାଟୁ ଏକା ଯିବାର ଥିଲା ବେଲେ ଫେର୍ ଦୋସାକେ ସୋର କଲେ ହୋତେ ଆଜ୍ଞା। ଆଉ ଗରମ ଗରମ ଦୋସା ନେଇଯାଉ, ଦୁଇ ଜଣ ନାତି ଖାଇବେ ବେଲେ। ଆଉ ସେଇଟା ବନଉଛନ୍ ଦୋସା। ସେଦିନ ଧଳା ଚଟଣି ସରିଯାଇଥିଲା, ଆଜି ଚଟଣି ମାନେ ବି ଅଛି ସବୁ। ଚାଟ୍ ଅଛି, ବାକି ଚାଟ୍ ନାଇଁନ ଆଜି, ଖାଲି ଦୋସା ନେବା। ଇ ଭିଡ଼ିଓକେ ଦେଖିକରି ଆପଣମାନେ ଭାବୁଥିବେ କି ଇଟା ଫେର୍ କେ ଭଟ୍ଟା ଗୁଟେ, ଯେନ୍ଟାକି କାଣା ଗୋଟେ ପ୍ରୋଗ୍ରାମ୍ ହେଲା ଲେଖେନ୍ ଲାଗୁଛେ। ଆଉ ସୋରସ୍ ତ ପଲେଇଥିଲେ ନ, କେନ୍ତା ଅଛନ୍ ବାକି କହୁଥିବେ। ବାକି ସୋର କରୁନ୍, 18 ତାରିଖ ଶନିବାର ପଡ଼ିଥିଲା ଆଉ ସେଦିନ ଯାଇଥିଲା ଆମେ ଖୁଜେନପାଲି। ଆମେ ହେନୁ ଏକା କହିଥିଲି ନା କାଣା ପ୍ରୋଗ୍ରାମଟେ ଅଛି, ଉପର ବେଲା ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥମ୍ ଯିମା ବୋଲିକିରି। ବାକି କିଛି ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା, ଯେନ୍ଥିର୍ଲାଗି ନିକେ ମୁଇଁ ହେ ପ୍ରୋବ୍ଲେମ୍ ଲାଗି ଏଇ ଭିଡ଼ିଓଟା ଦେଇ ନାଇଁ ପାରିଥି, ରହିଯାଇଥିଲା। ତ ଭାବିଲି କି ଆଜି ହେଲେ ଦେଇଦେସି, କାଁ ହେଲେ ଦେଖୁଛନ୍ ସୁଟିଂରେ ପୁରା ବିଜି ରହୁଛୁ ନା, ତ ମୁଇଁ ଭିଡ଼ିଓ ବି ଭଲ୍ କରି ବନେଇ ନାଇଁ ପାରବାର୍। ତାର୍ପରେ ଦେଖିଲି ଭିଡ଼ିଓଟା ଥିଲା। ଆଉ ଇଟା ହଉଛେ ଦେଖୁନ୍ ସୁରମୟୀର ଆମର୍ ମେଲୋଡ଼ି ମେକର୍ର ପ୍ରୋଗ୍ରାମଟା, ଯେନ୍ଟାକି କିଛି ଦିନ ଆଗରୁ ବି ମୁଇଁ କହିଥିଲି ଯେ ଜେପି ଭାଇଙ୍କର ଏଇ ପ୍ରୋଗ୍ରାମଟା ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୋତେ ମିସ୍ କଲେ ଭଲ୍ ନାଇଁ ଲାଗେ ବୋଲିକରି। ଆଉ ଏଇଟା ନରସିଂହ ମିଶ୍ର ଆଜ୍ଞା ବି ଆସିଥିଲେ।
सूरज को दिया दिखाने के बराबर है, फिर भी एक कोशिश हम लोगों की तरफ से देने के लिए मैं रिक्वेस्ट करूंगा और मैं नरसिंह साहब को रिक्वेस्ट करूंगा कि वो इसको रिसीव करें, एक्सेप्ट करें और आशीर्वाद देते रहें। जोरदार तालियों से स्वागत किया जाए। और एक यादों का पल को सजा के रखने के लिए हम एक मोमेंटो भी सर के लिए इस बार प्रस्तुत किए हैं, जो हम चाहते हैं कि आज इसी भरी महफिल में हम वो मोमेंटो देके अपने आप को धन्य समझें। एक मिनट, मैं सुब्रत भाई को रिक्वेस्ट करूंगा, वो हमारा मोमेंटो लेके आए। और क्या कर जुड़े बहुत प्यार से, उसी दिन से उनका प्यार हम लोगों के ऊपर है। तो आज इसमें मेरी मौसी का बेटा है, तो मैं भी ये पल उसके साथ थोड़ा एंजॉय कर लेता हूँ।
କଷ୍ଟକର ଆଏ, ଯେ ଚଲାସି ସେ ହିଁ ଜାନସି। ବହୁତ କଷ୍ଟ ହେ।
ସବୁବେଳେ ପୃଷ୍ଠପୋଷକତାର ଆବଶ୍ୟକତା ଥିସି। ଆମର ଅଞ୍ଚଳରେ ବିଶେଷ କରି ପୃଷ୍ଠପୋଷକତାର ବହୁତ ଅଭାବ ଦେଖାଦେଇଛି। ଓଡ଼ିଶାର ବିଭିନ୍ନ ଜାଗା ମୁଁ ବୁଲିଛେ, ଓଡ଼ିଶା ବାହାରେ ବି ବୁଲିଛେ। ଅନେକ ଜାଗାରେ ବହୁତ ପୃଷ୍ଠପୋଷକତା ଥିସି, ଇନ ଟିକେ କମ୍ ଥିସି। ଧନ୍ୟବାଦ ଦଉଛେ ଯେନ୍ ବନ୍ଧୁମାନେ ଆଗେଇ ଆସିଛନ୍ କଳାକେ ସାହାଯ୍ୟ କରବା ଲାଗି, ଆମର କଳାକେ ବଞ୍ଚେଇ ରଖବା ଲାଗି କିଛି ସହଯୋଗ କରିଛନ୍ ଆମର କଳାକାର ବନ୍ଧୁମାନଙ୍କୁ। ମତେ କହିଲେ ମନୁ ବି ସାହାଯ୍ୟ ପାଇଛନ୍, ମନୁ ସାହାଯ୍ୟ ନାଇଁ ପାଇ ବୋଇଲେ ଚଲେ। ଯେତିକି ସାହାଯ୍ୟ କରବାର କଥା ମୁଁ ସ୍ୱୀକାର କରୁଛେ, କରି ନାଇଁ ପାରି, ବିଭିନ୍ନ କାରଣ ଅଛି। ଯାହା ବି ହଉ, ପ୍ରତ୍ୟେକ ବର୍ଷ ପ୍ରାୟ ଆସୁଛେ।
ଶୁଣଲ ନ? ନରସିଂହ ଆଜ୍ଞାଙ୍କର କଥା ଶୁଣିଲା ପରେ ଟିକେ ବେଲେ ମୋର ହିନ୍ଦୀ ବି ବଦଳିଗଲା, ମୋର ଓଡ଼ିଆ ବି ଫସକି ଗଲା। ଆର୍ ବଇଁଶୀ ବଜାବେ, ଆପଣମାନେ ବି ଦେଖୁନ୍।
ଆଉ ଏଇଟା ଦେଖୁନ୍, ସୁମି ଗାଇ ବସିଲେନ ଗୀତଟି, ଯେନ୍ଟାକି ବହୁତ ବଢ଼ିଆ କୋଶଲି ଭାଷାର ଗୀତଟେ, ଫରମାଇଶ ଥିଲା ବୋଲି ଗାଇଲେ। ଆଉ ସେଟା ହଉଛେ ଫଟାଇ ଖାଇଲି ବେଲ। ବାକି ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଥିଲା ଫ୍ରେଣ୍ଡସ୍, ବାକି ନେଇକେ ମୁଇଁ କପିରାଇଟ୍ ହେବା ବୋଲି ଦେଇ ନା ପାରିଲି, ନହେଲେ ବହୁତ ବଢ଼ିଆ ଏନ୍ଜୟ କରିଥିତି। ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ତାପରେ ଏଇ ଦୁଇ ସାଙ୍ଗ ମିଶି ଯାଇଥିଲେ ନା, ଆମେ ଇଆଡ଼ୁ ଗଲୁ ବେଲେ ସରୋଜ ବି ସନ୍ଧ୍ୟାରେ ମାନେ ଭେଟ ପଡ଼ସନ୍, ତ ସେଦିନ ପ୍ରୋଗ୍ରାମ୍ ସମସ୍ତେ ମିଶିକିରି ଆଟେଣ୍ଡ କଲୁ। ଆଉ ଆଜ୍ଞା ଏଇଟା ଯାଉଛନ୍ ନରସିଂହ ମିଶ୍ର ଆଜ୍ଞା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆମେ ବି ଯେନ୍ତା ଏନ୍ଜୟ କଲୁ, ଯେତ୍କି ବି ହେବା ସୁଟିଂ ହଉ କି ଆମର୍ ପ୍ରୋଗ୍ରାମ୍ ହଉ, ଆପଣମାନେ ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓକେ ଇନୁ ରଖ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ। ଖାଲି ଆପଣମାନଙ୍କର ସପୋର୍ଟ ଦରକାର ଫ୍ରେଣ୍ଡସ୍।